ଏଥର ଲାଞ୍ଚୁଆ କର୍ମଚାରୀଙ୍କୁ ଧରାଇବେ ଦଲାଲ। ଆରଟିଓ ଅଫିସରେ କାମ କରୁଥିବା ଅଫିସର ହୁଅନ୍ତୁ କି କର୍ମଚାରୀ, କାହାକୁ ଏଥର ନିସ୍ତାର ନାହିଁ। ଯେଉଁ ଦଲାଲ ଧରା ପଡ଼ିବେ, ସେ କହିବେ କେଉଁ କର୍ମଚାରୀ ଏବଂ କେଉଁ ଅଫିସର ତାଙ୍କ ଲାଞ୍ଚରେ ସାମିଲ। ଏନେଇ ଆଜି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦଲାଲ ଦମନ ଘୋଷଣା ପରେ ରାଜ୍ୟ ସାରା ବିଭିନ୍ନ ଆରଟିଓରେ ଚାଲିଛି ଦଲାଲ ଧରପଗଡ଼। ଏହା ସହିତ ଆରଟିଓକୁ ଦଲାଲ ମୁକ୍ତ କରିବାକୁ ସରକାରଙ୍କର ଆଉ ଏକ ପ୍ରୟାସ ମଧ୍ୟ ଆରମ୍ଭ କରାଯାଇଛି। ଆରଟିଓର ସମସ୍ତ କର୍ମଚାରୀ ଏଣିକି ବିଭିନ୍ନ ରଙ୍ଗର ବ୍ୟାଣ୍ଡ ପିନ୍ଧିବେ। ଏନେଇ ପରିବହନ କମିଶନର ସବୁ ଆରଟିଓ ମାନଙ୍କୁ ଚିଠି ଲେଖିଛନ୍ତି। ସରକାରୀ କର୍ମଚାରୀ ବ୍ଲୁ ବ୍ୟାଣ୍ଡ ପିନ୍ଧିବେ, ସେବା ପ୍ରଦାନକାରୀ ସଂସ୍ଥା କର୍ମଚାରୀ ପିନ୍ଧିବେ ଗ୍ରୀନ୍ ବ୍ୟାଣ୍ଡ, ସେଭଳି ସ୍ମାର୍ଟ ଚିପ୍ କର୍ମଚାରୀ ୟେଲୋ ବ୍ୟାଣ୍ଡ ପିନ୍ଧିବାକୁ ବାଧ୍ୟ ବୋଲି କମିଶନର ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ଫଳରେ ସାଧାରଣ ଲୋକେ ସହଜରେ ଦଲାଲମାନଙ୍କୁ ଚିହ୍ନିପାରିବେ। ଏହା ସହିତ ଦଲାଲଙ୍କ ସମ୍ପର୍କରେ ଲୋକେ ସିଧାସଳଖ ରାଜ୍ୟ ପରିବହନ ନିଗମକୁ ମଧ୍ୟ ଅଭିଯୋଗ ଜଣାଇପାରିବେ। ଏଥିପାଇଁ ଗୋଟେ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି, ତା ସହିତ ଟ୍ୱିଟର ହ୍ୟାଣ୍ଡେଲ ମଧ୍ୟ ଦିଆଯାଇଛି। କିନ୍ତୁ ବଡ଼ ପ୍ରଶ୍ନ ଏସବୁ ଭିତରେ ଯା ଉଠୁଛି, ଏସବୁ ଦ୍ୱାରା ଦଲାଲଙ୍କ ଉପରେ ଅଙ୍କୁଶ ଲାଗିପାରିବ ତ? ଏକୁ ନେଇକି ଆମର ଆଜିର ମୁଦ୍ଦା ଦଲାଲ କର୍ମଚାରୀ ଏବଂ ଆକ୍ସନ। ଦଲାଲ କର୍ମଚାରୀ ଆକ୍ସନ ନେଇକି ଆଲୋଚନା କରିବା। ଷ୍ଟୁଡିଓରେ ମୋ ସହିତ ଦୁଇ ଜଣ ଅତିଥି ବର୍ତ୍ତମାନ ସାମିଲ ହେଇଛନ୍ତି। ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର, ସଡ଼କ ସୁରକ୍ଷା କର୍ମୀ, ମୋ ସହିତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ ମଧ୍ୟ ସାମିଲ ହେଇଛନ୍ତି ଏବଂ ମୋ ସହିତ ସିଧାସଳଖ ଆରଟିଓ 1 ଅଫିସରୁ ନିରଦ ପଟ୍ଟନାୟକ, ମୋ ସହଯୋଗୀ ମଧ୍ୟ ଯୋଡ଼ି ହେଇଛନ୍ତି। ଏବଂ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣେଇବି। ନିରଦ, ଆପଣଙ୍କ ପାଖକୁ ପ୍ରଥମେ ଯିବାକୁ ଚାହିଁବି। ଦଲାଲଙ୍କ ଜରିଆରେ ଲାଞ୍ଚୁଆ ଅଫିସରଙ୍କ ପାଖରେ ପହଞ୍ଚିବାର ଗୋଟେ ପ୍ରୟାସ ଏବଂ ଦ୍ୱିତୀୟରେ ଟ୍ରାନ୍ସପୋର୍ଟ କମିଶନର ଯେଉଁ ପ୍ରକାର ଚିଠି ସବୁ ଆରଟିଓ ମାନଙ୍କୁ ଦେଇଛନ୍ତି ଯେ ଦଲାଲ ଏଣିକି ପ୍ରବେଶ ହିଁ କରିପାରିବେନି, ଆରଟିଓ ଅଫିସ ପାଖାପାଖି ଯେଉଁ ଚାଳିଆ ଗୁମୁଟି ଘର ସବୁ ଥିବ ସେଗୁଡ଼ାକ ସବୁ ଭଙ୍ଗା ହେଇଯାଇପାରିବ ଏବଂ ସିଧାସଳଖ ଲୋକମାନେ, ସାଧାରଣ ଲୋକେ ଅଭିଯୋଗ କରିପାରିବେ ଟ୍ୱିଟର ହ୍ୟାଣ୍ଡେଲରେ ହଉ କିମ୍ବା ଟୋଲ୍ ଫ୍ରି ନମ୍ବରରେ। ଏସବୁ ନେଇକି ପ୍ରତିକ୍ରିୟା କ'ଣ ପ୍ରକାଶ ପାଉଛି, ସାଧାରଣ ଲୋକେ ସମ୍ପର୍କରେ ଜାଣିଲେଣି ତ?
କିଛି ସମୟ ପୂର୍ବରୁ ଯିଏ ରହିଛନ୍ତି କମିଶନର, ସେ ଏକ ପତ୍ର ଜରିଆରେ ଯାହା ସୂଚନା ଦେଇଛନ୍ତି ଯେ ଆରଟିଓ ଅଫିସ କାର୍ଯ୍ୟାଳୟ ଆଗରେ କୌଣସି ଦଲାଲଙ୍କର ଯେଉଁ ଛୋଟ ଛୋଟ ପିଣ୍ଡି ରହିଛି ସେ ପିଣ୍ଡି ରହିବ ନାହିଁ। ଏ ହେଉଛି ଆରଟିଓ 1 ଭୁବନେଶ୍ୱରର ଦୃଶ୍ୟ। ମୁଁ ସିଧାସଳଖ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କୁ କହିବି ଦେଖାଇବା ପାଇଁ। ଏଇ ଯେଉଁ ଆରଟିଓ 1 ଆଗରେ ଯେଉଁ ପିଣ୍ଡି ସବୁ ରହିଥିଲା, ଏଠାରେ ଟେବୁଲ ପଡ଼ିଥିଲା, ଏଠାରେ ଚେୟାର ପଡ଼ିଥିଲା ଏବଂ ସବୁ ଦଲାଲମାନେ ଏଠାରେ ଆସି ବସୁଥିଲେ ଏବଂ ଏଠି ବସି ଗୋଟେ ଲୋକମାନେ ଯେତେବେଳେ ଆସୁଥିଲେ ପ୍ରଥମ କରି ସେଇ ଦଲାଲଙ୍କ ହାବୁଡ଼ରେ ପଡ଼ୁଥିଲେ ଏବଂ ସେ ପିଣ୍ଡି ସବୁ ଭାଙ୍ଗି ଦିଆଯାଇଛି। ଏବଂ କିଛି ସମୟ ପୂର୍ବରୁ ଆରଟିଓଙ୍କ ସହିତ ଆମେ ଯାହା କଥାବାର୍ତ୍ତା ହେଉଥିଲୁ ଭୁବନେଶ୍ୱର ଆରଟିଓ 1ଙ୍କ ସହିତ, ସେ ଯାହା ଆମକୁ ସୂଚନା ଦେଉଥିଲେ ଯେ ବିଏମ୍ସି ବିଡିଏକୁ ସେ ଅନୁରୋଧ କରିଛନ୍ତି 30 ତାରିଖରେ ଏ ଯେଉଁ ପିଣ୍ଡି ସବୁ ହେଇଛି ସାମ୍ନାରେ ଆରଟିଓ ଅଫିସ ଦେଖାଯାଉ ନାହିଁ, କାର୍ଯ୍ୟାଳୟ ଆଗରେ ଯେଉଁ ରାସ୍ତା ରହିଛି ସେ ରାସ୍ତା ଜାମ୍ ରହୁଛି ଏବଂ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି ଏଠାରେ ରାସ୍ତାରେ ଗଲାବେଳେ। ତେଣୁ ଏ ପିଣ୍ଡିକି ସବୁ ଭାଙ୍ଗିବା ପାଇଁ ଆରଟିଓ ଅନୁରୋଧ କରିଛନ୍ତି ବିଡିଏ ବିଏମ୍ସିକୁ ଏବଂ 30 ତାରିଖ ଦିନ ଏସବୁ ଭଙ୍ଗାଯିବ। ଆଉ ସବୁଠୁ ବଡ଼ କଥା ହେଉଛି ଯାହା କମିଶନର କହିଛନ୍ତି, ଯିଏ ପ୍ରବେଶ କରିବ ଆରଟିଓ କାର୍ଯ୍ୟାଳୟରେ, ଯେଉଁମାନେ ଷ୍ଟାଫ୍ ରହିବେ, ଯେଉଁମାନେ କର୍ମଚାରୀ, ସରକାରୀ କର୍ମଚାରୀ, ତାଙ୍କ ବେକରେ ବ୍ଲୁ ବ୍ୟାଣ୍ଡ ପଡ଼ିବ ଏବଂ ଯେଉଁମାନେ ଠିକା କର୍ମଚାରୀ ସେମାନଙ୍କ ବେକରେ ଗ୍ରୀନ୍ ବ୍ୟାଣ୍ଡ ପଡ଼ିବ। ଆଉ ଯେଉଁମାନେ କନସୁଲାଣ୍ଟ, ଯେଉଁମାନେ ଆସୁଛନ୍ତି ଭିତରକୁ କନସୁଲାଣ୍ଟ ହିସାବରେ ଯେଉଁ ରହିଛି ଏଠାରେ କମ୍ପ୍ୟୁଟର ରହିଛି କିମ୍ବା ଅନ୍ୟ କୌଣସି କାମରେ ସଜଡ଼ା ସଜଡ଼ି କିମ୍ବା ସହଯୋଗ କରିବାକୁ ଆସିବେ, ତାଙ୍କ ବେକରେ ୟେଲୋ ବ୍ୟାଣ୍ଡ ପଡ଼ିବ।
ସ୍ମାର୍ଟ ଚିପ୍, ହଁ ହଁ ଆଜ୍ଞା ଆଜ୍ଞା ବ୍ୟାଣ୍ଡ ପଡ଼ିବ ନିଶ୍ଚିତ ଭାବରେ।
ତେଣୁ ଏଇ ତିନି ପ୍ରକାର ବ୍ୟାଣ୍ଡ ତିଆରି କରା ସରିଛି। ଆମେ ଆରଟିଓଙ୍କୁ ବି ପଚାରୁଥିଲୁ, ଅର୍ଡ଼ର ଦିଆସରିଛି ଏବଂ ଆଉ କିଛି ସମୟ ପରେ ଆସିବ।
ହୁଁ ହୁଁ ହୁଁ
ଏବଂ କିଛି ଆରଟିଓ କର୍ମଚାରୀଙ୍କ ବେକରେ ଆମେ ବ୍ଲୁ ବ୍ୟାଣ୍ଡ ପଡ଼ିଥିବାର ଦେଖିବାକୁ ପାଇଲୁ ମଧ୍ୟ।
ଇଏ ଗୋଟେ ସ୍ମାର୍ଟ ୱାର୍କ ନିଶ୍ଚିତ ଭାବରେ ନିରଦ କହିବାକୁ ପଡ଼ିବ।
ଏବଂ ତାଙ୍କୁ ଯେତେବେଳେ ପଚାରିଲୁ ଏହା କ'ଣ ସମସ୍ତଙ୍କ
ମୁଁ ଆସିବି ଆପଣଙ୍କ ପାଖକୁ, ପୁଣି ଥରେ ଆସିବି। ନିରଦ, ଆପଣ ଯେଉଁ କଥା କହିଲେ ବଢ଼ିଆ କଥା କହିଲେ ଯେ ନିୟମ ବା କମିଶନର ଚିଠି ଦଉ ଦଉ କାର୍ଯ୍ୟକାରୀ ବି କରାଗଲାଣି, ଇଏ ଗୋଟେ ବଡ଼ ଶୁଭ ସୂଚନା। ପ୍ରକାଶ ମହାପାତ୍ର, ଗୋଟେ ବଡ଼ ଜିନିଷ ଯେଉଁ କଥା ନିରଦ କହିଲେ, କିନ୍ତୁ ଲୋକେ ଏଇଟାକୁ କେତେ ଭଲ ଢଙ୍ଗରେ ନେଉଛନ୍ତି ଏବଂ ସବୁଠୁ ବଡ଼ କଥା ଯେ ଯେଉଁ ଅସାଧୁ ବା ଦଲାଲମାନଙ୍କ ଜରିଆରେ ଅସାଧୁ କର୍ମଚାରୀ ବା ଲାଞ୍ଚ କର୍ମଚାରୀ କିଏ ଅଛନ୍ତି, ଅଫିସର କିଏ ଅଛନ୍ତି, କେତେ ପରସେଣ୍ଟେଜ କିଏ ନେଉଛନ୍ତି, ଏକଥା ଜଣାପଡ଼ିବ ତ? ଇଏ ଗୋଟେ ବଡ଼ ପ୍ରଶ୍ନ। ଏବଂ ଅଙ୍କୁଶ ଲଗେଇ ପାରିବେ ଯେ ଏଣ୍ଟ୍ରି ବନ୍ଦ କରିଦେଲେ ଏବଂ ଯେଉଁ ଗୁମୁଟି ଚାଳିଆ କଥା କରୁଥିଲେ ଆରଟିଓ 1ରେ ଆମେ ଦେଖିଛେ ବା ଚାରିକଡ଼ ଭର୍ତ୍ତି ଆରଟିଓ ଅଫିସ ସିଧାସଳଖ ରୋଡ ଉପରେ ବି ଦେଖାଯାଏନି। ଇଏ କେତେ ଜଲ୍ଦି ହେଇପାରିବ ଏବଂ ଇଏ ଗୋଟେ କାମ ପ୍ରକୃତରେ ୟାର ପ୍ରଭାବ ରହିବ?
ଦେଖନ୍ତୁ ଇତି ମ୍ୟାଡ଼ାମ୍, ଆପଣ ଯେଉଁ ପ୍ରଶ୍ନ ଉଠେଇଛନ୍ତି ଦଲାଲ ରାଜ ରାଜ୍ୟରୁ ଉଠେଇବା ପାଇଁ, ବର୍ତ୍ତମାନ ଅବିକା ପରିବହନ ବିଭାଗଠୁ ସେମାନେ ପ୍ରଥମ ଆଖି କରିଛନ୍ତି, ତାପରେ ହେଲ୍ଥ ସେକ୍ଟରଟାକୁ ବି ଆଖି କରିଛନ୍ତି ବୋଲି ବିଗତ ସମୟରେ ଆଉ ଗୋଟେ ସବଜେକ୍ଟ କଥା।
ସିଏ ତ ଅଲଗା କଥା, ଆମେ ଟିକେ ଆଜି ଆରଟିଓଟା ନେବା। ହଁ,
RTO ଯେହେତୁ ନେବା କଥା ପରିବହନ ବିଭାଗଟେ, ଏଇଟା 5T ମନ୍ତ୍ରର ହେଉଛି ମୂଳ ଲକ୍ଷ୍ୟ।
ହୁଁ ହୁଁ ହୁଁ
5T ମନ୍ତ୍ରଟା ଅନେକ ଦିନ ପରେ, ଆଜିକି 20 ବର୍ଷ ପରେ, 20 ବର୍ଷ ପରେ ଯେତେବେଳେ ପଞ୍ଚମ ପାଳି ହେଲା ନବୀନ ସରକାରଙ୍କର, ଏଇଟା ଯେଉଁ 5T ମନ୍ତ୍ର ଯୋଗୁଁ ସେମାନେ ଭାବିଲେ ଯେ ଦଲାଲ ହେଉଛନ୍ତି ମୁଖ୍ୟ
ହୁଁ ହୁଁ ନାଇଁ, ଆମେ ଇଏ ତ ହେଲାଣି କିଛି।
କାର୍ପଟଦାର ଅଛନ୍ତି ଏବଂ ଏଇଟାକୁ ଯେଉଁ ହଟେଇବା ପାଇଁ ସେମାନେ ଗୋଟେ ଆଭିମୁଖ୍ୟ ଯୋଜନା।
ହଁ, ହୁଁ ହୁଁ ନାଇଁ, ଆରଟିଓ ଆପଣ ସଡ଼କ ସୁରକ୍ଷା ଆପଣ ଦେଖୁଛନ୍ତି ସେ ବ୍ୟବସ୍ଥାରେ କେତେ କୋଉଠି ଫାଙ୍କ ଅଛି, କୋଉଠି ହୁଗୁଳା ଅଛି, କର୍ମଚାରୀ ହୁଗୁଳା କାହିଁ ହେଉଛନ୍ତି? ପ୍ରଥମେ ଦଲାଲଙ୍କ ବିନା ପ୍ରକୃତରେ କାମ ହବ ତ? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନର।
ଦେଖନ୍ତୁ, ଆପଣ ଯେଉଁଟା କହିଲେ ମୁଁ ଏବେ ସେଇଟାକୁ ଯାଉଥିଲି, ଆପଣଙ୍କୁ କହୁଛି ଯେ ବର୍ତ୍ତମାନ ଯେଉଁ ଦଲାଲ ସିଷ୍ଟମଟା ଆସିଲା କାହିଁକି?
ହୁଁ
ବର୍ତ୍ତମାନ ପରିବହନ ବିଭାଗରେ ଯେତେ ମାତ୍ରାରେ ଗାଡ଼ି ଆସିଲାଣି ଏବଂ ସେତେ ଲୋକ ନାହାନ୍ତି ସେଠି, ଆପଣଙ୍କ ମାନବ ସମ୍ବଳ ଅଭାବ।
ମାନବ ସମ୍ବଳର ଅଭାବ।
ଅବିକା ଆଣ୍ଟାରି RTO 1 ଦେଖନ୍ତୁ, RTO 2ରେ ଦେଖନ୍ତୁ, ମ୍ୟାକ୍ସିମମ୍ ଆପଣ ଲୋକ ପାଇବେ 20 ଜଣ, 25 ଜଣ ଲୋକ ପାଇବେ।
ହୁଁ ହୁଁ
ଭୁବନେଶ୍ୱରରେ 2.5 ଲକ୍ଷ 3 ଲକ୍ଷ ଗାଡ଼ି ଅଛି ଏବଂ ଯେଉଁ ଯେଉଁ ଗାଡ଼ି ଚାଳକ ଅଛନ୍ତି ସେମାନେ ମୂର୍ଖ, ସେମାନେ ଜାଣନ୍ତି ନାହିଁ କେଉଁ ଫର୍ମଟା କେଉଁ ରିକ୍ୱାରମେଣ୍ଟ ଦରକାର ହେବ, କେଉଁ ପଲ୍ୟୁସନରେ କେଉଁ ଜିନିଷଟା ଦରକାର ହେବ ଏବଂ ହେଲ୍ପ ଡେସ୍କ ନାହିଁ।
ହୁଁ ହୁଁ
ମୁଁ ଆଜିକି 12 ବର୍ଷ ତଳେ ଯେତେବେଳେ ଆମେ କାମ କରିବାକୁ ଆରମ୍ଭ କରିଲୁ ସଡ଼କ ସୁରକ୍ଷା ଉପରେ, ଆମେ ପ୍ରଥମେ କହିଥିଲୁ, ସଜେସନ୍ ଦେଇଥିଲୁ ଆଜ୍ଞା ଯେ ମାନେ ରୋଡ଼ରେ, ମାନେ ଆପଣଙ୍କ RTO ଅଫିସରେ ଆପଣଙ୍କର ହେଲ୍ପ ଡେସ୍କ ରହିବାର ଅଛି।
ହୁଁ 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 ହୁଁ
ହେଲ୍ପ ଡେସ୍କ ରହିଲେ, ହଁ, ହେଲ୍ପ ଡେସ୍କ ରହିଲେ ଅବିକା କାହିଁ କହିଲେ?
କହିଛନ୍ତି ଆଜି ହେଲ୍ପ ଡେସ୍କ ରଖିବା ପାଇଁ ଗୋଟେ ଇ କିଅସ୍କ କଥା କହିଛନ୍ତି। ହଁ ହଁ, ହୁଁ
15 ବର୍ଷ ଆଗରୁ କାହିଁ ନ କହିଲେ? ତାକୁ କିଏ ମନା କଲା? ପ୍ରଥମେ କ'ଣ ଟ୍ରାନ୍ସପୋର୍ଟ କମିଶନର ଆଗରୁ ନଥିଲେ ନା ପ୍ରଥମେ କ'ଣ ସେକ୍ରେଟାରୀ ଆଗରୁ ନଥିଲେ? ତ ଏଇ ଯେଉଁ ସଜେସନ୍ ଯାକ ଆମ ପାଖରୁ ଅଲରେଡ଼ି ଯାଇଥିଲା। ପରବର୍ତ୍ତୀ ସମୟରେ ସେମାନେ ଯଦି ଧୀରେ ଧୀରେ କହିବେ ଆମର ଆବଶ୍ୟକତା ନାହିଁ, ଏଗୁଡ଼ା ଆମର କରିବୁ ନାହିଁ, ଆକୁ ଉତ୍ତରଦାୟିତ୍ୱ ଦେବ କିଏ?
ହୁଁ ନାଇଁ, ଠିକ ଅଛି, ଆପଣ ଯୋଉଟା କହୁଛନ୍ତି କ୍ଷୋଭ ମୁଁ ବୁଝିପାରୁଛି, ଆପଣ ବହୁତ ଆଗରୁ ସଜେସନ ଦେଇଛନ୍ତି, ଏବେ ଯଦି କାମରେ ଲଗାଯାଉଛି ଏବଂ ୟାର ଯଦି ପ୍ରଭାବ ପଡ଼ିବ ପ୍ରକୃତରେ ପଜିଟିଭ ୱେରେ, ଇଏ ବି ଗୋଟେ ବଡ଼ କଥା। ସିଏ ଦେଇଛନ୍ତି ଯାହା ଟ୍ରାନ୍ସପୋର୍ଟ କମିଶନର ଯେ ହେଲ୍ପ ଡେସ୍କ ଷ୍ଟ୍ରେନ୍ଥେନ୍ କରାଯିବ, ମାନେ ଅଛି ଅଲରେଡି, ଏବଂ ଏକୁ ଆଉ ଅଧିକ ଟିକେ ଦୃଢ଼ୀଭୂତ କରାଯିବ, ଅଧିକ ଲୋକ ଯେମିତି ଏଥିରେ ଏନଗେଜ ହେଇପାରିବେ, ଲୋକଙ୍କର ସୁବିଧା ପାଇଁ
ମ୍ୟାଡ଼ାମ୍ ଦେଖନ୍ତୁ, ପରିବହନ ବିଭାଗଟା ଏଇଟା ଗୋଟିଏ ଲୋକରେ କାମ ଚାଲିବନି କି କସ୍ମିନ କାଳେ ହୋଇପାରିବନି।
କାମ କରାଯାଇପାରିବ। ନିହାତି ନିହାତି, ହଁ।
ୟା ଦେହରେ ଅଛି ପରମିଟ୍ ଅଛି, ଡ୍ରାଇଭିଂ ଲାଇସେନ୍ସ ଅଛି, RTO ଅଛି, ଫିଟନେସ୍ ଅଛି, ପଲ୍ୟୁସନ୍ ଅଛି, ଚେକଅପ୍ ଅଛି, ଅନେକ ଗୁଡ଼ିଏ ଧନ୍ଦା ଅଛି ୟା ଭିତରେ।
ନାଇଁ, ଆପଣଙ୍କ ନାଇଁ, ଠିକ ବଢ଼ିଆ କଥା କହିଲେ ଯେ, କିନ୍ତୁ ହଁ, ହୁଁ
ତ ସେଗୁଡ଼ା ସବୁ କଥା ହେଉଛି କ'ଣ କି ଯେଉଁ ଯେଉଁ RTOରେ କାମ ହେବ ସେ ତ ବର୍ତ୍ତମାନ ହେଲ୍ପ ଡେସ୍କ ନାହିଁ। ଏକ ସାଙ୍ଗେ ସାଙ୍ଗେ କାଲି ସକାଳକୁ ହେଇଯିବନି ମ୍ୟାଡ଼ାମ୍, ଆପଣଙ୍କର ମୁଁ କହିଦେଉଛି କାଲି ସକାଳକୁ ହେଇଯିବନି।
ନାଇଁ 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 ନାଇଁ, ଠିକ ଠିକ, ହୁଁ,
କାଲି ସକାଳକୁ ହେବ ହେଲେ ୟା ପରେ ବିଧିବଦ୍ଧ ଭାବରେ ଗୋଟେ ପ୍ରୋଗ୍ରାମ କରିବାକୁ ପଡ଼ିବ, ରୋଡ଼ ମ୍ୟାପ୍ କରିବାକୁ ପଡ଼ିବ।
ଆଚ୍ଛା, ହୁଁ
ରୋଡ଼ ମ୍ୟାପ୍ ନ କରିକି ଯଦି ମୁଁ କହିବି ଆଜି ଆମେ ଗଣମାଧ୍ୟମରେ ସବୁ ପରିପ୍ରକାଶ କରିବା ପାଇଁ 5T ମନ୍ତ୍ର କରିବା ପାଇଁ ଆମେ ସବୁ ଯାକ ଗଣମାଧ୍ୟମରେ ଦେଇଦେବୁ, ମନ୍ତ୍ରୀ କହିଦେବେ ଯେ ଆମେ ଏଇଟା କରିଦେବୁ, କିନ୍ତୁ ବାସ୍ତବ କ୍ଷେତ୍ରରେ ହେଲା ବେଳକୁ ବହୁତ ସମୟ ଲାଗିବ।
ହୁଁ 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 ଆଚ୍ଛା, ମୁଁ ଆସିବି।
ତା ଭିତରେ କ'ଣ ଲୋକମାନେ ହଇରାଣ ହରକତ ହେବେ ଲୋକମାନେ।
ନାଇଁ ନାଇଁ ନାଇଁ, ଠିକ ଅଛି, ଆପଣ ଯୋଉଟା କହୁଛନ୍ତି ଫୁଲ ଫ୍ଲେଜରଲି ଗୋଟେ ବ୍ୟବସ୍ଥା ପରିବର୍ତ୍ତନ କରିବାକୁ ଗୋଟେ ସମୟ ଲାଗିବ ନିଶ୍ଚିତ ଭାବରେ, କିନ୍ତୁ ଆରମ୍ଭ ତ କୋଉଠି କରିବାକୁ ପଡ଼ିବ ଏବଂ ନିଶ୍ଚିତ ଏବଂ ହଁ, ନାଇଁ, ଠିକ ଅଛି, ଯୋଉଠି ଡେରି ହେଲା, ଯୋଉଠୁ ବି ଚେଇଁଲେ ସେଇଠୁ ଗୋଟେ ନୂଆ ସକାଳ ବୋଲି ଧରିବା।
ନିଶ୍ଚିନ୍ତ ଭାବରେ ଆରମ୍ଭ କରିବାକୁ ପଡ଼ିବ, କିନ୍ତୁ ବହୁତ ଡେରି ହେଇଗଲା, ବହୁତ ଡେରି ହେଇଗଲା।
ଏବଂ ସିଦ୍ଧାର୍ଥ ଦାସ ପ୍ରକୃତରେ ଯୋଉ କଥା କହୁଛନ୍ତି, ଆମେ ସବୁ ଜିନିଷଟାକୁ ନେଗେଟିଭ ଦେଖିପାରିବାନି, ଯଦି କିଛି ପଜିଟିଭ ହେଉଛି ଯେ ପ୍ରକୃତରେ ଇଏ କେତେ ପ୍ରଭାବଶାଳୀ ହେବାକୁ ଯାଉଛି, ଇଏ ଗୋଟେ ବଡ଼ ପ୍ରଶ୍ନ। ଏବଂ ଯୋଉ ଧାରାରେ ବିଭିନ୍ନ ପ୍ରକାର ଇସ୍ୟୁ କରାଯାଇଛି, ନୋ ଏଣ୍ଟ୍ରି ବର୍ତ୍ତମାନ RTO office ଭିତରକୁ ଦଲାଲ ମାନଙ୍କର, ଏବଂ କେମିତି ଚିହ୍ନଟ କରାଯିବେ? ଯଦି ୟେଲୋ, ବ୍ଲୁ ବା ଗ୍ରୀନ୍ ବ୍ୟାଣ୍ଡ ପିନ୍ଧିନଥିବେ ଜଣାପଡ଼ିବ ସେ ବାହାର ଲୋକ, ଏ ତିନିଟା କ୍ୟାଟେଗୋରୀ ଏକଥା କହିଦେଇଛନ୍ତି। ଯଦି ବି ଆପଣ ଯଦି କିଏ ସାଧାରଣ ଲୋକ ବି ଯଦି ତାଙ୍କୁ ଲାଗୁଛି ଇଏ ଦଲାଲ ବୋଲି, ଇଏ ଅଫିସର କେହି ନୁହନ୍ତି, ସିଧାସଳଖ ଆପଣଙ୍କ help desk toll free number ଦିଆଯାଇଛି, ଟ୍ୱିଟର ହ୍ୟାଣ୍ଡେଲ ଦିଆଯାଇଛି, ତା ଜରିଆରେ ବି ଲୋକ ଦେଇପାରିବେ। ଆମେ କହିପାରିବା ଲୋକଙ୍କୁ ସଚେତନ କରିଦେଲେ ଟିକେ ଅଧିକ ଏଇଥିରେ ପ୍ରଭାବଶାଳୀ ହେଇଯିବ କି?
ନାଇଁ, ପ୍ରଥମେ ଦେଖନ୍ତୁ, ଆପଣ ଭୁଲଟାକୁ ଦେଖନ୍ତୁ।
ହୁଁ
ମନ୍ତ୍ରୀ ବାଇଟ୍ ଦେଇଦେଲେ, ବିଭାଗୀୟ ସେକ୍ରେଟାରୀ ବାଇଟ୍ ଦେଇଦେଲେ କି କର୍ମଚାରୀ, ସେଟା ଆପଣ ଦେଖନ୍ତୁ। ଭୁବନେଶ୍ୱର RTOର ଆବଶ୍ୟକତା ବହୁତ ଅଛି ବୋଲି RTO 2 ହେଲା। ତେଣୁ RTO 1ର ଯେଉଁ ୱାର୍କଲୋଡ଼, ଆପଣ ଜମା ୱାର୍କଲୋଡ଼କୁ ନ ଯାଇକି ଖାଲି ଗୋଟେ ଏଇଟା ଥାପିଦେବା, ତାକୁ ଆଣିକି ଆକୁ ଏଇଠି ବସେଇଦେବା, ଆପଣ ଜମା ମୂଳ ଜିନିଷକୁ ଯାଆନ୍ତୁନି, ଯାଉନାହାନ୍ତି କି ଯିବାକୁ ମଧ୍ୟ ଆପଣ ବୁଝିବାକୁ ଚେଷ୍ଟା କରୁନାହାନ୍ତି।
ହୁଁ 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 ହୁଁ
ଆପଣ ପ୍ରଥମେ ଦେଖିବାକୁ ପଡ଼ିବ ଯେ RTO ଅଫିସରେ ଯେତିକ ୱାର୍କଲୋଡ଼ ଅଛି, ତାକୁ ଯେତିକ ଆପଣଙ୍କର ପରମାନେଣ୍ଟ ଷ୍ଟାଫ୍ ବା କିଛି ଆଡକ୍ ଷ୍ଟାଫ୍ ବା ତା ଦ୍ୱାରା ମ୍ୟାନେଜ୍ ହେଇପାରିବ କି ନାହିଁ।
ହୁଁ
ଆପଣ ଦେଖନ୍ତୁ, ମୁଁ ଯେହେତୁ ଏ କଥା କହୁଛି, ଗୋଟେ ସଂସ୍ଥା ଅଛି, ସେ ମାନେ ଆପଣଙ୍କର ପାଣି ବିଲ୍, ଇଲେକ୍ଟ୍ରିକ୍ ବିଲ୍ ଏବଂ ଟେଲିଫୋନ୍ ବିଲ୍ ଇତ୍ୟାଦି ସେ ଦେବେ ବା ତା ପାଇଁ ସେ କିଛି 50 ଟଙ୍କା ନେଉଛନ୍ତି ଏବଂ ସେ ଗୋଟେ ପ୍ରାଇଭେଟ୍ ସଂସ୍ଥା। ଯଦି ଆପଣ ଦେଖିବେ ଏ ଲୋକ ବର୍ତ୍ତମାନ ଲୋକ ଶୁଣନ୍ତୁ, ଯେଉଁମାନେ ଆପଣ ଗୋଟେ ଅଛନ୍ତି ପ୍ରଫେସନରେ, ଭାଇ ଗୋଟେ ପ୍ରଫେସନ୍ ଅଛନ୍ତି, ମୁଁ ଗୋଟେ ପ୍ରଫେସନ୍ ଅଛି। ମୋ ପାଇଁ ଯାଇକି 2 ଘଣ୍ଟା ଦେବା ଅପେକ୍ଷା ମୁଁ 200 ଟଙ୍କା ଦେବାକୁ ରାଜି ଅଛି। ଆପଣ ଲୋକଙ୍କର ୱେଲଫେୟାରଟା ଦେଖନ୍ତୁ। ଆପଣ ସିଆଡ଼େ କୁଆଡ଼େ ଗଳିଆ ମଲା ହେଇକି କୋଟି କୋଟି ଟଙ୍କା କୁଆଡ଼େ ପଳାଉଛି। ତେଣୁ ମୁଁ ଦଲାଲ ସିଷ୍ଟମକୁ ମୁଁ ବିରୋଧ କରୁଛି, କିନ୍ତୁ ତାର ବିକଳ୍ପ କରନ୍ତୁ।
ହୁଁ ହଁ, ଅଲ୍ଟରନେଟ୍ ଗୋଟେ।
ଯେମିତିକି ଆପଣଙ୍କର ଆପଣ କିଛି ଭଲେଣ୍ଟିୟର୍ସ ରିକ୍ରୁଟ୍ କରନ୍ତୁ ବା କିଛି ଆଡହକ୍ ମେମ୍ବର ରଖନ୍ତୁ ଏବଂ ତାପରେ ମଧ୍ୟ ଯାଇ କରନ୍ତୁ।
ହଁ, ହୁଁ ହୁଁ ସେଇଟାକୁ ଭଲେଣ୍ଟିୟର୍ସ କଥା କୁହାହେଇଛି। ହଁ, ହୁଁ,
ଆଉ ଆପଣ ଖାଲି କହିବେ ଦଲାଲ ଉଠିଯିବେ। ଶୁଣନ୍ତୁ, ଆପଣଙ୍କର ଯଦି ଦଲାଲ ଶବ୍ଦକୁ ଯିବେ, ଏ ଦଲାଲ ଶବ୍ଦ ତାକୁ ଆପଣଙ୍କର ଇଏ ବହୁ କାଳୁ ଚାଲିଛି। ଆମେ ଆକୁ ଷ୍ଟକ୍ସ ଏକ୍ସଚେଞ୍ଜ ନାଁ ଶୁଣିଥିଲୁ।
ନାଇଁ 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 ନାଇଁ, ହଁ ହଁ,
ଆପଣ ଶୁଣି ସାରନ୍ତୁ। ଆପଣ ଆମେ ଆରଟିଓ ଯାଉଛେ, ଏଇ ଯେଉଁ ଦଲାଲଙ୍କ କାମ କ'ଣ? ଏ ମଝିରେ ଗୋଟେ ବ୍ରୋକରେଜ୍ କରନ୍ତି। କିନ୍ତୁ ଆପଣ ମାଲଗୋଦାମକୁ ଯିବେ, ମାଲଗୋଦାମରେ ଗୋଟିଏ ଟ୍ରେଡ଼ିଂରେ ବିନା ଦଲାଲରେ ହେଇପାରେନି। ସେ ଦଲାଲର ଉପକାରିତା ଅଛି, କିନ୍ତୁ ଆପଣ ଯେଉଁ ଦଲାଲଟାକୁ ସରକାର କହୁଛନ୍ତି ଯେ ଆମେ ଏଟାକୁ ଥାପିଦେବୁ ଲୋକଙ୍କ ଉପରେ।
ନାଇଁ, ଠିକ ଅଛି ସିଦ୍ଧାର୍ଥ ବାବୁ, ସିଦ୍ଧାର୍ଥ ବାବୁ, ନାଇଁ ନାଇଁ ନାଇଁ, ଇଏ ହଁ ହଁ, ନାଇଁ, ଲୋକ ଯେତେବେଳେ ନିର୍ଯାତିତ ହଉଛନ୍ତି।
ଆପଣ ଦେଖନ୍ତୁ, ଗୋଟେ ବ୍ୟବସାୟୀ ଯଦି ସେ ବ୍ୟବସାୟ କରିବ, ସେ 5 ଘଣ୍ଟା 5 ଘଣ୍ଟା ବ୍ୟବସାୟ କଲେ ସେ 1000 ଟଙ୍କା ରୋଜଗାର କରିବ। ଯଦି 5 ଘଣ୍ଟା ଯାଇ ଗୋଟେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଯଦି 5 ଘଣ୍ଟା ଠିଆ ହେବ, ଆପଣ କହିପାରନ୍ତି ଅନଲାଇନ୍ ଅଛି, ଆପଣ ଅଫଲାଇନ୍କୁ କାହିଁ ଯାଉଛନ୍ତି? କିନ୍ତୁ ଅନଲାଇନ୍ କେତେ ଲୋକ ବ୍ୟବହାର କରୁଛନ୍ତି ଏବଂ ଅନଲାଇନ୍ ବ୍ୟବହାର କରିବା
ନାଇଁ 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 ନାଇଁ, ଆପଣ ଯୋଉଟା କହୁଛନ୍ତି ପ୍ରାକ୍ଟିକାଲ କଥା କହୁଛନ୍ତି, ମନା କରୁନି। ମାନେ କି ନାଇଁ ନାଇଁ, କଥା ହେଲା, ନା ନା ନା, କଥା ହେଲା ଯେ ଆମେ ଗୋଟେ ଜିନିଷଟାକୁ, ଭୁଲ ଜିନିଷଟାକୁ ଆମେ ଜଷ୍ଟିଫାଇ କରିପାରିବା କି ବା ତାକୁ ଠିକଟା କରିପାରିବାକୁ?
ସେଇ ପ୍ରାକ୍ଟିସ୍ ଆମେ କହୁଛୁ, କିନ୍ତୁ ଆମେ ସେ କଥା ଭୁଲ ମୁଁ ତ ପ୍ରଥମେ ଆପଣଙ୍କୁ କହୁଛି ଯେ ଦଲାଲି ସିଷ୍ଟମଟା ଏକଦମ ଭୁଲ।
ହଁ ହଁ, ନାଇଁ ନାଇଁ, ଦଲାଲିଟା କଥା ନୁହେଁ, କିଛି ଅସାଧୁ କର୍ମଚାରୀ ବି ବାହାରୁଛନ୍ତି ନା ସେଇଥିରୁ, ସେଇଟାକୁ ତ ଆପଣ।
ଯଦି ଆପଣଙ୍କର ମୁଁ ସେଇଟା ଆସୁଛି ପରା, ଆପଣ ଅସାଧୁ କର୍ମଚାରୀ ନାହିଁ, କିଛି ତ ଅସାଧୁ କର୍ମଚାରୀ ଅଛି। ଆପଣ କେବେ ଦେଖିଛନ୍ତି? ଆମେ ଭିତରୁ ଦେଖିଛୁ। ସେଠି ଯେଉଁମାନେ ରିଟାୟାର୍ଡ କରନ୍ତି, କ୍ଲାସ୍ 4 ଇଭେନ୍ କ୍ଲାସ୍ 3 ଏମ୍ପ୍ଲୟି ମାନେ, ସେମାନେ ବି ସେଠି ଦଲାଲି କରନ୍ତି।
ନାଇଁ, ଠିକ, ଓକେ, ଠିକ ଅଛି।
ତେଣୁ ଏଠି ବହୁତ କିଛି ଜିନିଷ ଯେଉଁଟା ରହିଯାଉଛି।
ହୁଁ ହୁଁ, ମୂଳ ପଏଣ୍ଟକୁ ଯିବାକୁ ପଡ଼ିବ।
କିନ୍ତୁ ମୋ କଥା, ଆପଣ ଗୋଟେ ନାଁ ନେବାକୁ ହେଲେ ଆପଣ ଲୋକଙ୍କର ଆଗ ସୁବିଧା ସୁବିଧା ଦେଖନ୍ତୁ, ଆପଣଙ୍କ ବିକଳ୍ପ ସୃଷ୍ଟି କରନ୍ତୁ। ବିକଳ୍ପ ସୃଷ୍ଟି କଲା ପରେ ଯଦି ଆପଣ ଏଟାକୁ ଦଲାଲକୁ ହଟେଇଥାନ୍ତେ, ତାହେଲେ ଆମେ ସମସ୍ତେ ଆଜି ଯେଉଁ 2 ଜଣ ବକ୍ତା ଅଛୁ, ଆମେ ନିଶ୍ଚିତ ସମସ୍ତେ ଏହାକୁ ସ୍ୱାଗତ କରିଥାନ୍ତେ।
ଓକେ, ଆଚ୍ଛା,
କିନ୍ତୁ ଆପଣ ବିକଳ୍ପ ନାହିଁ, ଖାଲି ଗୋଟେ ନାଁ ନେବା ପାଇଁ, ଗୋଟେ ବାହାଦୁରୀ ଦେଖାଇବା ପାଇଁ, ଗୋଟେ ଦ୍ୱାରା କିଛି ଯଥାର୍ଥତା ହିଁ ନାହିଁ। ଆପଣ ବର୍ତ୍ତମାନ ଗୋଟେ ଲୋକ କେମିତି ଯାଇକି ଆପଣ ଦେଖୁଛନ୍ତି, ଗୋଟେ ଲୋକ, ମୁଁ ଯେଉଁ ଜଣେ ଲୋକ କ୍ଷୀର ବ୍ୟବସାୟ କରୁଛି, ସକାଳୁ ସେ କ୍ଷୀର ଦେବ, ସେ ଗୋଟେ ଚାଷୀ ତାର ଚାଷ କାମ କରିବ, ଗୋଟେ ଓକିଲ ତାର ବ୍ୟବସାୟ କରିବ।
ହୁଁ ହୁଁ, ନାଇଁ, ଠିକ ଠିକ, ନାଇଁ,
ଯଦି ଆପଣ ଶୁଣନ୍ତୁ, ବାରମ୍ବାର କୁହାଗଲା, ମୁଁ ଗୋଟେ ଉଦାହରଣ ଦେଉଛି ଯେ ପଲ୍ୟୁସନ୍ ସେଣ୍ଟର ଯଦି ଆପଣ ସେକ୍ରେଟେରିଏଟ୍ରେ ଗୋଟେ କୋର୍ଟ ପାଖରେ ଯଦି କରାଯିବ, ଲୋକ ଏତେ ହୁଅନ୍ତିନି।
ହୁଁ ହୁଁ ହୁଁ, ନିହାତି ନିହାତି ଆସିବେ, ମୁଁ ଆସିବି, ମୁଁ ଟିକେ ଠିକ।
କିନ୍ତୁ ଆପଣ ଏଇ ଗୋଟେ ଦେଖନ୍ତୁ, ଖାଲି କେବଳ ଲୋକଙ୍କୁ ଗୋଟେ ଭୁଆଁ ବୁଲାଉଛି ଏବଂ ଆମେ ସ୍ୱଚ୍ଛ ବୋଲି କୁହାଯାଉଛି।
ଆଚ୍ଛା, ଓକେ ଓକେ, ଠିକ। ନାଇଁ, ପ୍ରକାଶ ମହାପାତ୍ର ବି କୋଉଠି ନା କୋଉଠି ସେଇଠି ଅସନ୍ତୁଷ୍ଟ ଥିଲେ ଯେ ଅଧିକ ସଂଖ୍ୟକ ଆମକୁ କର୍ମଚାରୀ ଦରକାର, ସିଏ ନେଇ ସେଇଟା ହିଁ ହଉନି ଏବଂ ଏଇଟାକୁ ଦେଖିଲାକୁ ଅଧିକ ଯେତେବେଳେ କାମ ଆସୁଛି ସେତେବେଳେ ପାଇଁ କର୍ମଚାରୀ ନାହାନ୍ତି, ବାଧ୍ୟ ହେଇକି।
ସମସ୍ତେ ଏଇଟା ଅସନ୍ତୁଷ୍ଟ, ସବୁବେଳେ କାମ ଅଛି ମ୍ୟାଡ଼ାମ।
ନାଇଁ, ଠିକ ଅଛି, ନିରଦଙ୍କ ପାଖକୁ ନିହାତି।
ଆପଣ ଦେଖନ୍ତୁ, ଆପଣ ଯଦି କହିପାରିଥାନ୍ତେ, ଯଦି ଆପଣ ବିଜ୍ଞାନରେ କହିପାରିଥାନ୍ତେ ଆମ ପାଖରେ ଏଇ ଷ୍ଟ୍ରାଟେଜି ଅଛି ଯେ ଏଠି ଆବଶ୍ୟକ ଠାରୁ ଅଧିକା ଲୋକ ଅଛନ୍ତି, ଦଲାଲ ଆବଶ୍ୟକତା ନାହିଁ, ତାହେଲେ ଆମ ପାର୍ଟି ଚୁପ୍ ହେଇଥାନ୍ତା।
ହୁଁ, ନାଇଁ, ଠିକ, ନାଇଁ ନାଇଁ, କଥା ଆଜ୍ଞା, ନାଇଁ, ଆମେ ଟିକେ ସେଇଆ ଜାଣିବାକୁ ଚାହୁଁଥିଲୁ ଯେ ଯଦି ନାଇଁ, ଯୋଉ ଷ୍ଟ୍ରାଟେଜି ଧରାହେଇଛି ଯେ ଅସାଧୁ କର୍ମଚାରୀ କିଏ ଅଛନ୍ତି ତାଙ୍କୁ ଦଲାଲଙ୍କ ଜରିଆରେ ହିଁ ପ୍ରକୃତରେ ଧରାଇବାକୁ ଚେଷ୍ଟା କରାଯିବ।
କିନ୍ତୁ ଆପଣ ସେଇଟା ଷ୍ଟ୍ରାଟେଜି ଜାଣିନାହାନ୍ତି ଯେ କେତେ ଲୋକଙ୍କର କର୍ମଚାରୀ।
ଏବଂ ଆଉ ଗୋଟେ କଥା ଯେ ଯଦି ସେଟା ହେଉଛି ହେଇପାରିବ, ଅଧିକ କର୍ମଚାରୀ ଆବଶ୍ୟକ, ଏଇ ଜିନିଷଟା ଟିକେ ନିଜେ ନିଜେ ନିଶ୍ଚିତ ଗୋଟେ ପଏଣ୍ଟ ପରେ ଗୋଟେ ପଏଣ୍ଟ ସେମାନେ ଯିବେ। ନିରଦଙ୍କ ପାଖକୁ ଯିବା ପ୍ରକୃତରେ।
ନାଇଁ, ଯିବେ କାହିଁ, କେତେବେଳେ ଯିବେ? ଆପଣ ଆଗେ ଯଦି ଲୋକଙ୍କୁ କହିଥାନ୍ତେ ଯେ ଆପଣ ଟିକେ ଆପଣ ସହଯୋଗ କରନ୍ତୁ।
ହଁ ହଁ ହଁ, ଟିକେ ଆସୁଛି ଆସୁଛି ସିଦ୍ଧାର୍ଥ ବାବୁ ଆସୁଛି, ମୁଁ ଟିକେ ନିରଦଙ୍କ ପାଖକୁ ଯିବାକୁ ଚାହୁଁଛି। ନିରଦ, ପ୍ରକୃତରେ ଇଏ ତ ବଡ଼ ଜିନିଷ ଆଜି କହିଛନ୍ତି ଏବଂ ମୋ ଦୁଇ ଜଣ ଏକ ଅତିଥି ଏଟାକୁ ଘୋର ବିରୋଧ କରୁଛନ୍ତି, ଏଟା ସମ୍ଭବ ନୁହେଁ।
ନାଇଁ, ବିରୋଧ କରୁନୁ,
ଦଲାଲିକି ବିରୋଧ କରୁନୁ, ଦଲାଲିକି ବିରୋଧ କରୁନୁ,
ନା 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 ନା, ଦଲାଲକୁ ବିରୋଧ କରୁଛନ୍ତି
ବିରୋଧ କରୁନୁ, ଏଇଟା
ଲୋକଙ୍କ ପାଇଁ ଏଟାକୁ କହୁଛୁ ଯେ
ଯେ ନାଇଁ ନାଇଁ, ମୁଁ ନାଇଁ ନାଇଁ,
ବିରୋଧ କରୁନୁ, ବିରୋଧ କରୁନୁ।
ଲୋକ ହଇରାଣ ହେବେ।
ବିରୋଧ ଏଇଥିପାଇଁ ମୁଁ ଏଇଥିପାଇଁ ଶବ୍ଦଟା ପ୍ରୟୋଗ କଲି ଯେ ଆପଣମାନେ ପ୍ରକୃତରେ ଗୋଟେ ଜିନିଷଟାକି ଲାଷ୍ଟ ଏଣ୍ଡରେ ଲାଷ୍ଟ ପାହାଚ ପାଖରେ ପହଞ୍ଚି ଯାଉଛନ୍ତି, ପ୍ରଥମରୁ ଯିବା ପାଇଁ ଆପଣ କହୁଛନ୍ତି ଆପଣମାନେ ସଜେନ୍ସ।
ହାର୍ଡ ରିଏଲିଟି, ହାର୍ଡ ରିଏଲିଟି।
ନିହାତି ନିରଦ, ପ୍ରକୃତରେ ସେଇଠିକିନା ପରିବେଶ କେମିତି ଅଛି ଏବଂ ୟା ପରେ ଯଦି ଆପଣ ଯେମିତି ଦେଖାଉଥିଲେ ଲୋକ ତ କେହି ଦେଖା ହଉନାହାନ୍ତି, ଦଲାଲ ବି କେହି ଦେଖା ହଉନାହାନ୍ତି, ସବୁ ଖାଲି ପଡ଼ିଛି, ଯେତିକି ସବୁ ଯୋଉ ଥିଲା ଚେୟାର ଟେବୁଲ ଯାହା ଦେଖାଉଛନ୍ତି ଆଖପାଖରେ ଯୋଉ ଛୋଟ ଛୋଟ, ଯେ ପ୍ରକୃତରେ ସେଠି ପରିବେଶଟା କେମିତି ଅଛି, ଲୋକଙ୍କର କିଛି ମତାମତ ନିଅନ୍ତୁ, କ'ଣ କହୁଛନ୍ତି ଏଇଟା ଶୁଣିଲା ପରେ?
ଜାତୀୟ ରାଜପଥ କଡ଼ରେ ଆରଟିଓ ଅଫିସ ସେଠି।
ଦେଖନ୍ତୁ, ବର୍ତ୍ତମାନ ତ ଲୋକ ପ୍ରାୟ ଆରଟିଓ ୱାନ୍ରେ ଖାଲି ଅଛନ୍ତି, କାରଣ ଯାହା ସିଦ୍ଧାର୍ଥ ବାବୁ କହୁଥିଲେ ଦଲାଲି ସଂସ୍ଥା।
ହୁଁ ହୁଁ,
ସିଦ୍ଧାର୍ଥ ବାବୁ, ଖାଲି ଗୋଟିଏ ପ୍ରଶ୍ନ ମୁଁ ପଚାରିବାର ଅଧିକାର ନାହିଁ, କିନ୍ତୁ ପଚାରି ଦେଉଛି ଯେ
ପଚାରନ୍ତୁ, ପଚାରନ୍ତୁ।
ନିହାତି ନିହାତି।
ଯେତେବେଳେ ଆପଣ କରିଥିଲେ ପାସପୋର୍ଟ ଆପଣଙ୍କର ମନେ ଥିବ, ମୁଁ ବି ଜାଣିଛି, ପାସପୋର୍ଟ ଆଗରେ ଦଲାଲମାନଙ୍କର ପ୍ରବଳ ଗହଳି ଲାଗୁଥିଲା।
ହୁଁ ହୁଁ,
ଆଉ ସେଠି ମଧ୍ୟ ଯେତେବେଳେ ଲୋକମାନେ ଆସିକି ପହଞ୍ଚୁଥିଲେ, ତାଙ୍କର ଏଣ୍ଟ୍ରି କରିବା ଏବଂ ତାଙ୍କୁ ନେଇକି ସେଠାରେ ପାସପୋର୍ଟ କରାଇବା, ଏଥିପାଇଁ ସେ ଯେଉଁ ରହିଛି ପାସପୋର୍ଟ ଅଫିସ୍, ତା ଚାରିକରେ ଦଲାଲମାନଙ୍କର ଭିଡ଼ ଥିଲା। କିନ୍ତୁ ଆଜିର ଦିନରେ ଦେଖନ୍ତୁ, ପାସପୋର୍ଟ ଅଫିସରେ ଦଲାଲିଗିରି ପୁରା ବନ୍ଦ ହେଇଗଲା। ସିଷ୍ଟମ ସେଇ ସିଷ୍ଟମ, ସେତିକି ଲୋକ, ସେତିକି
କେମିତି ହେଲା? ଏକ୍ଜାକ୍ଟଲି, ବଢ଼ିଆ କଥା ପଚାରିଲେ,
ସେ ନୀରଜ ବାବୁ, ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ବହୁତ ବଢ଼ିଆ ପ୍ରଶ୍ନ, କିନ୍ତୁ କଥା ହେଲା ସେଟା ହଟା ହେଲା କେମିତି?
କମ୍ପ୍ୟୁଟର ଏବଂ ସେତିକି ଷ୍ଟାଫ୍ ତାରି ଭିତରେ ଚାଲିଲା। କିନ୍ତୁ ଯଦି ଆମେ ଦେଖିବା ଆରଟିଓ ଅଫିସ
ଆପଣ କହିବା କଥା ଯଦି ଆପଣ ମୁଁ ତ ଆମେ ସେଇ କଥା କହୁଛୁ।
ଟିକେ ଶୁଣି ନେବେ ତାପରେ ଆପଣ।
ଇତିଶ୍ରୀ,
ଆଜ୍ଞା ଆପଣ ନିରଦ, ଆପଣ କଣ୍ଟିନ୍ୟୁ କରନ୍ତୁ, ଆପଣ ପ୍ରଶ୍ନ ପଚାରି ସାରନ୍ତୁ, କହିବେ ତାର ଉତ୍ତର ଆଜ୍ଞା।
ଇତିଶ୍ରୀ ଗୋଟିଏ କଥା କହୁଛି, ଆଜି ସରକାର ଯେତେବେଳେ ଲାଗୁ କଲେ, ବର୍ତ୍ତମାନ ପ୍ରଥମ ଦିନ ଯେତିକି ଥିଲା ଲୋକଙ୍କ ଭିଡ଼, ଆଜି ସେ ଭିଡ଼ ଦେଖିବାକୁ ମିଳୁନି।
ହୁଁ
ଲର୍ଣ୍ଣିଂ ଯେଉଁମାନେ କରିନଥିଲେ ସେମାନେ ଅପଡେଟ୍ କଲେ, ଲର୍ଣ୍ଣିଂ ଲାଇସେନ୍ସ କଲେ। ଯେଉଁମାନଙ୍କର ଡିଏଲ୍ ନଥିଲା ସେମାନେ ଡିଏଲ୍ ପାଇଁ ଆପ୍ଲାଏ କଲେ, ଲମ୍ବା ଲାଇନ୍ ଲାଗିଲା, ବର୍ତ୍ତମାନ ଲାଇନ୍ ବନ୍ଦ, ଯାହା କାଁ ଭାଁ ଲୋକ ଅଛନ୍ତି ଆସୁଛନ୍ତି।
ହୁଁ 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 ହୁଁ
ବର୍ତ୍ତମାନ ଯେଉଁ କର୍ମଚାରୀମାନେ ରହିଲେ ତାଙ୍କ ଉପରେ ଆଉ ପ୍ରେସର ନାହିଁ, ସେମାନେ କରିପାରିବେ କାମ।
ଠିକ। ହୁଁ।
କିନ୍ତୁ ସେମାନେ କାହିଁକି ଦଲାଲମାନଙ୍କୁ ମାଧ୍ୟମ କରୁଥିଲେ?
ନାଇଁ, କାହିଁ ଏଇଠି ହିଁ ବଡ଼ ପ୍ରଶ୍ନ,
କିଛି ଦଲାଲ ଆମକୁ
ଏଇଠି
ଏଇଠି ବଡ଼ ପ୍ରଶ୍ନ।
କହିଛନ୍ତି ଯେ ଅଫିସରମାନଙ୍କର ପକେଟ ଗରମ କରିବା ପାଇଁ, ପକେଟ ଗରମ କରିବା ପାଇଁ ସେ ଆମକୁ ମାଧ୍ୟମ କରୁଥିଲେ।
ଏକ୍ଜାକ୍ଟଲି ନିରଦ, ମୁଁ ସେଇ ପଏଣ୍ଟକୁ ଆସିବାକୁ ଚାହୁଁଥିଲି। ଠିକ, ନାଇଁ, କୋଉଠି ନା କୋଉଠି ଆନ୍ତରିକତାର ଅଭାବ ବି ଅଛି ଏବଂ ଏଇଟା ଗୋଟେ
ସେଇ କଥା ନାଇଁ ମ୍ୟାଡ଼ାମ ଆଉ ନୀରଦ ବାବୁଙ୍କୁ, ମ୍ୟାଡ଼ାମ ଆଉ ନୀରଦ ବାବୁଙ୍କୁ ମୋ ଦୁଇ ଜଣଙ୍କୁ ଗୋଟିଏ କମନ୍ ପ୍ରଶ୍ନ ମୋର ହେଲା, ଯଦି ସେ କଥା କୁହାଯାଆନ୍ତା ଯେ ଦଲାଲଙ୍କର ବିଲକୁଲ ଆବଶ୍ୟକ ନାହିଁ ଏବଂ ଆମର ଏଠି ସଫିସିଏଣ୍ଟ ଷ୍ଟାଫ୍ ଅଛନ୍ତି କିମ୍ବା ଯାହା ଦରକାର ଷ୍ଟାଫ୍ ତାଠୁ ଅଧିକ ଲୋକ ଅଛନ୍ତି, ଲୋକମାନେ କାହିଁକି ଦଲାଲ ହାବୁଡ଼ରେ ପଡ଼ୁଛନ୍ତି, ଏ ବାର୍ତ୍ତା ଯଦି ଆମକୁ ଦିଆଯାଇଥାନ୍ତା ଖବରକାଗଜ ମାନଙ୍କରେ, ତାହେଲେ ଆପଣଙ୍କର ଆଜି ଶୁଣନ୍ତୁ, ମୁଁ ସେଇ କଥା କହୁଛି, ଯଦି ବିନା ଆମେ ଦଲାଲକୁ କେବେ ବି ସ୍ୱାଗତ କରୁନୁ, ନା ଡାକ୍ତରଖାନା, ନା ପୋଲିସ ଥାନା, ନା କେଉଁଠି ବି ଦଲାଲ।
ହୁଁ ହୁଁ ନାଇଁ, ହଁ, ନାଇଁ, ଆଜି ନାଇଁ, ଠିକ। ହୁଁ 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 ଠିକ, ଓକେ।
କିନ୍ତୁ ଗୋଟେ କଥା ହେଉଛି ଯେ ଆପଣ ଯଦି ବିନା ଦଲାଲ ଲୋକ ମାନେ ଖୁସିରେ ଏବଂ ବିନା ଲାଇନ୍ 5-10 ମିନିଟ୍ କି ଅଧଘଣ୍ଟା ଭିତରେ ଯଦି ତାଙ୍କ କାମଟା ହାସଲ କରିପାରିବେ, ଲୋକଙ୍କୁ କ'ଣ ପଇସା ଅଧିକା ହେଇଛି?
ନାଇଁ, ପ୍ରଥମେ ନା, ନିଶ୍ଚିତ ମାନସିକତାଟା ଆମର ସବୁବେଳେ ଗୋଟେ ବିରୋଧ କରିବାର ହେଇଯାଉଛି କି। ପ୍ରଥମ କଥା ହେଲା ବ୍ୟବସ୍ଥାଟା କୋଉଠି ଗୋଟେ ଆରମ୍ଭ ହବ, ଆମେ ଯଦି ତାକୁ ବିରୋଧ କରିବା 20 ବର୍ଷ ହେଲା ହେଇନି, 25 ବର୍ଷ ହେଲା ହେଇନି, କିନ୍ତୁ ଆରମ୍ଭ ଯଦି କୋଉଠି ହଉଛି କିଭଳି ଭାବରେ ଭଲ ଢଙ୍ଗରେ ହେଇପାରିବ।
ନାଇଁ ବିରୋଧ ମ୍ୟାଡ଼ାମ ଶୁଣନ୍ତୁ, ଆପଣ ଯେତେବେଳେ ବିତର୍କ ହେଉଛି, ଆପଣ କାହିଁକି ତାକୁ ସମସ୍ତେ ଭାବୁଛନ୍ତି ଯେ ସମସ୍ତେ ସମର୍ଥନ କରିବେ, ତାହେଲେ ଆପଣ
ନା, ମୁଁ ନିଶ୍ଚିତ ମୁଁ କେବଳ ଆପଣଙ୍କ କଥା କହୁନି ଆଜ୍ଞା, ଆପଣ ନିଅନ୍ତୁନି, ଏଇଟା କେବଳ ଆପଣ ଦୁଇ ଜଣଙ୍କର ମତ ନୁହେଁ, ଇଏ ବହୁତ ସଂଖ୍ୟାଧିକ ଶହ ଶହ ଲୋକଙ୍କର ମତ ସେଇଆ ଥିବ। କିନ୍ତୁ କଥା ହେଲା ଯେ ଯେତେବେଳେ ଗୋଟେ ବ୍ୟବସ୍ଥାରେ ପରିବର୍ତ୍ତନ ହେବାର ଗୋଟେ ସୁଯୋଗ ଆସୁଛି, ସୁରାକ ମିଳୁଛି, ତାହେଲେ ବ୍ୟବସ୍ଥାରେ ପରିବର୍ତ୍ତନ କେତେ ଭଲ ଢଙ୍ଗରେ ହେଇପାରିବ ସେ ନେଇକି ଆମେ କରେକ୍ଟିଭ ମେଜର୍ସ ଟିକେ ଦେଇପାରିବା କି? ଟ୍ରାନ୍ସପୋର୍ଟ କମିଶନର ଯେଉଁଭଳି ଭାବରେ ଢଙ୍ଗ ଦେଇଛନ୍ତି, କେତେ ଏଇ କରେକ୍ଟିଭ ମେଜର୍ସ ବା ଏଇ ବ୍ୟବସ୍ଥା ଗୋଟେ ନୂଆ ବ୍ୟବସ୍ଥାରେ ଆଣିବ କି, ଗୋଟେ ପରିବର୍ତ୍ତନ ଆଣିବ କି? ଏବଂ ପ୍ରକାଶ ମହାପାତ୍ର ଯେଉଁ କଥା କହୁଥିଲେ ମୁଁ ବୁଝିପାରୁଛି, ଆପଣ କେବଳ ହିଁ ଏତିକି କହିବେ ଯଦି ମାନବ ସମ୍ବଳକୁ ବଢ଼େଇ ଦିଆଯାଏ ତାହେଲେ ଆମେ ଆଉ ଦଲାଲକୁ ସମ୍ମୁଖୀନ ହେବାନି। ଦଲାଲ ସେଇ ଅର୍ଥରେ କୁହାଯାଉଛି ଯେତେବେଳେ ସାଧାରଣ ଲୋକଟେ ଜବରଦସ୍ତି ବାଧ୍ୟ ହେଉଛି ନାକ କାନ ମୋଡ଼ି ହେଇକି 5 ଟଙ୍କା ଅଧିକ ତାକୁ ଦେବାକୁ ପଡୁଛି, ଯେଉଁ କଥା ସେ ସିଧାସଳଖ ଅଫିସରୁ ପାଇପାରନ୍ତା, ସେଇ ଜାଗାରେ ଆମେ ଏଇ ନେଗେଟିଭଲି ୟୁଜ୍ କରୁଛୁ ଆଜ୍ଞା ଦଲାଲଟାକୁ।
ଦେଖନ୍ତୁ, ଦଲାଲ ୱାର୍ଡ଼ଟାକୁ କହନ୍ତୁନି। ମୁଁ ଆପଣଙ୍କୁ ଆଉଥରେ ବି ଏବଂ ଅନୁରୋଧ କରିବି, ଦଲାଲ ୱାର୍ଡ଼ଟା କୁହନ୍ତୁନି ଏବଂ ରାଜ୍ୟରେ ଦଲାଲ ୱାର୍ଡ଼ଟା ମୁଁ ଗ୍ରହଣ କରେ ନା।
ହୁଁ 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 କାହିଁକି କହିବେନି ଆଜ୍ଞା?
କାହିଁ କହିବିନି? ଦଲାଲି ୱାର୍ଡ଼ କୌଣସି ଆପ୍ଲିକେବିଲିଟି କେଉଁ ଜାଗାରେ ହୁଏ ନା, କାରଣ ଯେଉଁମାନେ ସର୍ଭିସ୍ ପ୍ରୋଭାଇଡ଼ର ଅଛନ୍ତି, ମିଡିଲ୍ ମ୍ୟାନ୍ ସଲାଲ, ସରକାର ଦଲାଲ କହିପାରିବେ, ସେ ଯାହା ଚାହିଁବେ ସେୟା କହିପାରିବେ, ସେ ଯାହା ଚାହିଁବେ ସେୟା କହିବେ, ଆମେ କାହିଁ କହିବୁ ଆଜ୍ଞା?
ସରକାର ନିଜେ ବା କହୁଛନ୍ତି ଦଲାଲ। ମିଡିଲ ମ୍ୟାନ୍ ଏଜେଣ୍ଟ କୁହନ୍ତୁ।
ମିଡିଲ୍
ଓକେ।
ମ୍ୟାନ୍ ଡେଫିନେସନଟା କେତେବେଳେ ଆବଶ୍ୟକତା ପଡ଼େ?
ହୁଁ
ଯେତେବେଳେ ଲୋକମାନଙ୍କର ଆବଶ୍ୟକତାକୁ ପୂରଣ ସରକାର ଲେଭେଲରେ କରିପାରନ୍ତି ନାହିଁ, ଏକ।
ହୁଁ
ଦ୍ୱିତୀୟ କଥା, ବର୍ତ୍ତମାନ ଆରଟିଓ ଲେଭେଲରେ ଯେଉଁ ଭଳିଆ RTO 1, RTO 2, Cuttack, Angul, Chandikhol, Sambalpur, Rourkela, ଏସବୁ ଯେଉଁ ଜାଗାରେ ଯେତେ ମାତ୍ରାରେ ଗାଡ଼ି, ଦେଖନ୍ତୁ, ଗାଡ଼ି ମାତ୍ରାଟା ଏତେ ମାତ୍ରାରେ ବଢ଼ିଗଲାଣି ଯେ ନ୍ୟାଚୁରାଲି ଗଣେ କୌଣସି ଅଫିସରେ କିଛି କାମ କରିପାରିବେ ନାହିଁ ଏବଂ ଅନେକ ଗୁଡ଼ିଏ ଏମ୍ପ୍ଲୟମେଣ୍ଟ ହେଉନି।
ହୁଁ ହୁଁ
ମୁଁ ଆପଣଙ୍କୁ ଆଉ ଥରେ ବି କହିବାକୁ ଚାହୁଁଛି, ଇନ୍ ବିଟୱିନ୍ ଭଲେଣ୍ଟିୟର କଥା, ଭଲେଣ୍ଟିୟର ଆମେ ଯେହେତୁ ରୋଡ଼ ସେଫ୍ଟିରେ କାମ କରୁଛୁ, ଆମେ ଅନେକ ଗୁଡ଼ିଏ ଥରେ ପ୍ରସ୍ତାବ ଦେଇଥିଲୁ ଯେ ଆମର ପିଲାମାନେ ଅଛନ୍ତି, ସଡ଼କ ସୁରକ୍ଷା ବନ୍ଧୁ ହିସାବରେ ଅଛନ୍ତି, ସେମାନେ ଯଦି ଚାହିଁବେ ସେମାନେ ସରକାରଙ୍କୁ ସାହାଯ୍ୟ କରିପାରିବେ।
ନାଇଁ, ଭଲେଣ୍ଟିୟର୍ସଙ୍କ କଥା। ହଁ। ହୁଁ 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 ଠିକ।
କିନ୍ତୁ ଏନଜିଓ ମାନଙ୍କୁ ପୁରା ସେମାନେ ଟ୍ରଷ୍ଟରେ ନେଉନାହାନ୍ତି।
ନାଇଁ,
ସେମାନେ ଏନଜିଓକୁ ଯଦି ଟ୍ରଷ୍ଟରେ ନେବେନି, ଯେଉଁ ସର୍ଭିସ୍ ପ୍ରୋଭାଇଡର ସେମାନେ କହୁଛନ୍ତି, ଯେଉଁ ଷ୍ଟୁଡେଣ୍ଟ ବାଲା, ଷ୍ଟୁଡେଣ୍ଟ ଆସିକି ତାଙ୍କୁ ସର୍ଭିସ୍ କରିବେ, ସେମାନେ ଟ୍ରଷ୍ଟକୁ ନେଉନାହାନ୍ତି ନା, ତ ସେମାନେ କାହିଁ
ଠିକ ଅଛି, ଏନଜିଓଙ୍କ ଥ୍ରୁରେ ନ ଯାଆନ୍ତୁ, କିନ୍ତୁ ଭଲେଣ୍ଟିୟର ସେମାନେ ସିଧାସଳଖ ଆପ୍ଲିକେସନ ହାୟର କରିପାରିବେ।
ସୋ ଭଲଣ୍ଟିୟର ନେବେ? ସେମାନେ ତ ଗୋଟେ ତାଙ୍କର ପାରିଶ୍ରମିକ ତାକୁ ଦେବାକୁ ପଡ଼ିବ ତ।
ନିଶ୍ଚିତ
ଗୋଟେ ସର୍ଭିସଟା ଦେବାକୁ ହେଲେ ତମେ ତାକୁ ତ କିଛି ପଇସା ଦେବ, ଏ ପଇସା ଦେବ କିଏ? ଏକ। ଦ୍ୱିତୀୟ କଥା, ଯଦି ରାଜ୍ୟ ସରକାର ପରିବହନ ସରକାର ତ, ମୁଁ ପା କହିଲି, ସେଇଟା ଦରବା ପାଇଁ ସେ ପ୍ରୋଭିଜନଟା ଆଗ କରିବା କଥା ନା ନାହିଁ?
ସରକାର ଦେବେ, କାରଣ ଯଦି ମାନବ ସମ୍ବଳ ଯଥେଷ୍ଟ ନାହିଁ। ହୁଁ ହୁଁ ଯେତେବେଳେ ଭଲେଣ୍ଟିୟର୍ସ କଥା କୁହାଯାଉଛି
ସେଇଟା କରିବାକୁ କିଏ ମନା କଲା? ଭଲେଣ୍ଟିୟର୍ସଟା, ଭଲେଣ୍ଟିୟର ୟା ଭିତରେ ଆପ୍ଲିକେବିଲିଟି ହେବନି। These are not volunteer, it is called service provider. Volunteer only, yes, only volunteer ନୁହଁ ଏଗୁଡ଼ା, ଭଲେଣ୍ଟିୟର କାମ ନୁହଁ।
ମାନେ paid volunteers. ହୁଁ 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 ଗୋଟେ ଷ୍ଟାଇପେଣ୍ଡ, ଗୋଟେ ଆମାଉଣ୍ଟ ଦେବାକୁ ପଡ଼ିବ।
ଭଲେଣ୍ଟିୟର
Volunteer is free of cost, it doesn't carry any value, volunteers.
okay. ହୁଁ ହୁଁ ହୁଁ
But here is service provider.
ନାଇଁ, ସର୍ଭିସ ପ୍ରୋଭାଇଡର ଦରକାର ଅଛି।
ମୁଁ ସର୍ଭିସ୍ ପ୍ରୋଭାଇଡରକୁ ହେଲେ ମୁଁ ତାକୁ କେତେ ପଇସା ଦେବି, ମୁଁ ଏଇ କାମଟା ତୁ କରିବୁ, ଏଇଟାକୁ କେତେ, ସେ କାରଣ ସେ ଦିନ ଯାକ ସେ କାମ କରିବ।
ହଁ ହଁ ହୁଁ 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 ହୁଁ
ଏକ ଏମ୍ପ୍ଲୟବିଲିଟି ଡେଭଲପମେଣ୍ଟ ହେବ, ଲୋକମାନେ ଯେଉଁମାନେ ଅନଏମ୍ପ୍ଲୟମେଣ୍ଟ ଥିବେ କି ଅନ୍ୟ କେଉଁ ଅର୍ଗାନାଇଜ ଥିବେ, ସେମାନେ ଆସିକି କାମ କରିବେ ଏବଂ ସେ କାମ କରିବେ।
ହୁଁ ନିହାତି। ହୁଁ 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 ଠିକ
ଯଦି ସେଇ କାମଟା ଆଗାମୀ ଦିନରେ ଫେରେ ଦଲାଲି ହେଇଯିବ, କମ୍ଫର୍ଟେବଲି ହେଇଯିବ ଦଲାଲି, ଫେର କ'ଣ କରିବେ ସେଇଟାକୁ?
ଠିକ ଠିକ ଠିକ। ନାଇଁ, ମୁଁ ଆଉ ଦ୍ୱିତୀୟ କଥା କହୁଛି ଯେ ଏମାନେ ସିଧାସଳଖ ଗୋଟେ ଦେଇଛନ୍ତି ଯୋଉ 11ଟା 10ଟା ପଏଣ୍ଟ ଦେଇଛନ୍ତି, ଯଦି ଏଣ୍ଟ୍ରି କଲା କୋଉ ଦଲାଲ, ଲୋକ ସିଧାସଳଖ ଅଭିଯୋଗ କରିପାରିବେ ଥ୍ରୁ ସୋସିଆଲ ମିଡିଆ, ବା ଯଦି ତାଙ୍କୁ ଦିଆଯିବ 188 IPC ଧାରାରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। କିନ୍ତୁ ଲୋକ ଅଭିଯୋଗ କରିବା ଦରକାର ବା ଏଣ୍ଟ୍ରି ମାରିବା ପାଇଁ ସେଠି ଯେଉଁ କର୍ମଚାରୀ ଥିବେ ସେମାନେ ମଧ୍ୟ କରିପାରିବେ। ଏଇଟା ଗୋଟେ ଫିଜିବଲ୍ ହେବ ବୋଲି ଭାବୁଛନ୍ତି?
ମ୍ୟାଡ଼ାମ, ମୁଁ ଏଠି ଆଉ ଗୋଟେ
ନା ଶୁଣ, ନାଇଁ, ଗୋଟେ କଥା,
ହଁ,
ସେକେଣ୍ଡ ଇଣ୍ଟରଫିୟର କରିବି, ଗୋଟେ
ନାଇଁ,
ବହୁତ କମ୍ ସମୟ
ସେକେଣ୍ଡ।
ଗୋଟେ କଥା କହିଦେଉଛି ଯେ ମୁଁ ବର୍ତ୍ତମାନ ମୋର କହିବା କଥା ଅଛି ଯେ ସବୁ ଲକ୍ଷ୍ୟ ତ ସରକାରଙ୍କର ଲୋକମାନେ ମାନେ ବେନିଫିଟ୍ ପାଆନ୍ତୁ, ଲୋକମାନେ ଦଲାଲ ଶିକାର ହୁଅନ୍ତୁନି।
ଅଛି, ଗୋଟେ ମିନିଟ୍। ହୁଁ ହୁଁ ହୁଁ
ସେ ଡାକ୍ତରଖାନା ହଉ, ସେ ଯେଉଁଠି ବି ହଉ, ଆପଣ ଦଲାଲ ଆହୁରି ବହୁତ ଜାଗାରେ ଅଛନ୍ତି, ଇଭେନ୍ ଥାନାରେ ବି ଅଛନ୍ତି, କୋର୍ଟ କଚେରୀ ମାନେ ଅଛନ୍ତି।
ହୁଁ ହୁଁ ହୁଁ
ମୋର ଗୋଟିଏ କଥା ଅଛି ଯେ ଲୋକମାନେ କମ୍ପ୍ୟୁଟର ଲିଟରେସି ଏପର୍ଯ୍ୟନ୍ତ ହେଇପାରିନାହାନ୍ତି।
ହୁଁ
ତେଣୁ ଆପଣ ବସିକି ଅନଲାଇନ୍ କଥାକୁ ନାଇଁ, ସମାଧାନ ଏଇ କହୁଛି ଭାଇ, ସମାଧାନଟା ସମାଧାନ କହୁଛି, ସମାଧାନ କହୁଛି।
ତାହେଲେ ଆମେ କ'ଣ ସମାଧାନ କହିବା ହବନି? ଇଏ ଅଙ୍କୁଶ ଲାଗିପାରିବନି?
ମୋର ଡ୍ରାଇଭିଂ ଲାଇସେନ୍ସ ପାଇଁ ରିନ୍ୟୁଆଲ୍ ପାଇଁ ଯଦି ସରକାର 100 ଟଙ୍କା ଯାଉଛନ୍ତି, ମୁଁ 120 ଟଙ୍କା ଦେବାର ଅଛି, କିନ୍ତୁ ମୋଠୁ ଗୋଟେ କିଏ ଲୋକ ଆସିକି ନେଇଯାଉ, ମୁଁ ବୟସ୍କ ନାଗରିକ, ମୁଁ ଫିଜିକାଲି, ହଁ ବେଶ ସେଇ କଥା
କନସଲଟାଣ୍ଟ କିଛି ଡେଭଲପ ହୁଅନ୍ତୁ ଯୋଉମାନେ
ସେଇ ତ କହୁଛି ନା,
କହୁଛି। ସେଗୁଡ଼ା ଆପଣ
କନସଲ୍ଟ।
ମୁଁ ସେଇଟା ପୁରା
ତାର ଆଜ୍ଞା ଆପଣଙ୍କ ଦାମ
ଓକେ
ଇଣ୍ଟରମିଡିଏଟାରୀ।
କମିଯିବ।
ଓକେ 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 ସାଧାରଣ ଲୋକ କିଛି ଅଛନ୍ତି ନିରଦଙ୍କ ପାଖରେ, ଶୁଣବା। ପ୍ରକୃତରେ ଆପଣମାନେ ତ ରିଆକ୍ଟ କରୁଛନ୍ତି, ଜାଣିବା ଶୁଣିବା ଲୋକ, ସାଧାରଣ ଲୋକ କେମିତି ପ୍ରତିକ୍ରିୟା କରୁଛନ୍ତି?
ରିଆକ୍ଟ କରୁଛି ମାନେ ବିକଳ୍ପ ଦେଇକି ଆପଣ ଏଗୁଡ଼ା କାହିଁ କରୁଛନ୍ତି?
ନିଶ୍ଚିତ ଆଜ୍ଞା, ନିଶ୍ଚିତ। ନିରଦ, ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି।
ହଁ, ଦେଖନ୍ତୁ ଇତିଶ୍ରୀ, ଆମ ପାଖରେ କିଛି ଲୋକ ଅଛନ୍ତି, ଆମେ ସିଧାସଳଖ ପଚାରିବା ଯେ ପ୍ରକୃତରେ ଆପଣ କୁଆଡ଼େ ଆସିଥିଲେ, କେମିତି ଆପଣଙ୍କର କାର୍ଯ୍ୟ କଲେ ବର୍ତ୍ତମାନ ଆରଟିଓରେ?
ମୁଁ DL renewal ପାଇଁ ଆସିଥିଲି। ବାକି ଏଠି ବହୁତ ଭଲ, ମାନେ ସମସ୍ତେ କୋଅପରେଟିଭ୍। ଯେଉଁ ଲାଇନ୍ ତ ବହୁତ ଲାଗିଥିଲା, କିନ୍ତୁ ଯେଉଁ ଖାକି ଡ୍ରେସ୍ରେ ଏଠି ଷ୍ଟାଫ୍ ମାନେ ଅଛନ୍ତି, ସେମାନଙ୍କୁ ଯାହା ବି ପଚାରିଲେ ସେମାନେ ସବୁଗୁଡ଼ାକ ଜଣେଇ ଦେଉଥିଲେ, କେଉଁ ଜାଗାରେ କେଉଁଠି କ'ଣ କରିବାକୁ ହେବ କ'ଣ ନାହିଁ। ଇଭେନ୍ ଯେଉଁ ହେଲ୍ପ ଡେସ୍କ ଅଛି, ହେଲ୍ପ ଡେସ୍କରେ ବି ଯାହା ବି ଇନକ୍ୱାରି ଅଛି ପଚାରିଲେ ସେମାନେ ଏକଦମ ମାଇନ୍ୟୁଟଲି ସବୁ ଜିନିଷ ଗୁଡ଼ାକ କହୁଛନ୍ତି। ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଉ କିଛି ଅଛନ୍ତି, ଆପଣ ଆସିଥିଲେ ବର୍ତ୍ତମାନ ଏଠି ଦେଖିଲେ କିଛି ଦଲାଲ ଫଲାଲ ନାହାନ୍ତି, ଡାଇରେକ୍ଟ ଆପଣ ଆସିକି କାମ କଲେ।
ହଁ, ଆକ୍ଚୁଆଲି ମୋର ବି ସେଇ DL ସରିଯାଉଛି 30ରେ। ତ ମୁଁ ବି 3 ଦିନ ହେଲାଣି ଆସୁଛି, ମାନେ କାମ ହେଇପାରୁନି। ଆଜି ଆସିଛି କାଗଜପତ୍ର ଦେବା ପାଇଁ ତ।
ଆପଣ କାହା ଥ୍ରୁରେ ଆସିଥିଲେ?
ନିରଦ, ନିଶ୍ଚିତ ଭାବରେ ଇଏ ଯୋଉ ପ୍ରଶ୍ନର ଉତ୍ତର ଦୁଇ ଜଣ ଯାକ ଚାହୁଁଥିଲେ, ହୁଏତ ଆପଣ ଯୋଉଟା କହୁଛନ୍ତି ଟିକେ ପୂର୍ବବର୍ତ୍ତୀ କଥା।
ନାଇଁ, ମୁଁ।
ବର୍ତ୍ତମାନ ଲୋକଙ୍କ ମୁହଁରୁ ଶୁଣିଲେ ଯେ ହେଲ୍ପ ଡେସ୍କ ବି ଅଛି, ଲୋକ ସିଧାସଳଖ ଯାଇକି ସୁବିଧା ବି ପାଉଛନ୍ତି, ଲୋକ ସେଠି ସାଧାରଣ ଯୋଉ କର୍ମଚାରୀ ଅଛନ୍ତି ତାଙ୍କୁ ହେଲ୍ପ ବି କରୁଛନ୍ତି। ପ୍ରକାଶ ମହାପାତ୍ର, ତେଣୁ
ମୁଁ ତ ନିଶ୍ଚୟ କହିଲି, ନିଶ୍ଚିତ ହେଲ୍ପ ଡେସ୍କଟା କରିଦେଇଥିଲେ ନ୍ୟାଚୁରାଲି ଶୋଭା ପାଇବେ।
ନିଶ୍ଚିତ ଆପଣ ଖୁସି?
ତ ସେଟା କିଏ ମନା କଲା?
ଖୁସି, ବାସ୍, ନିହାତି।
ମୁଁ ତ ଏକଦମ ଖୁସି, ମୁଁ 5T ପାଇଁ ଖୁସି, ସରକାର ଯାହା କାମ କରୁଛନ୍ତି ମୁଁ ଖୁସି।
ନାଇଁ,
କିନ୍ତୁ କଥା ହେଉଛି ଏଇଟାକୁ କେତେ ଦିନ ପର୍ଯ୍ୟନ୍ତ ସଷ୍ଟେନ୍ କରିପାରିବ ସେଇଟା ଉପରେ ନିର୍ଭର କରୁଛି। ଯଦି ମୁଁ ଆଜିକା
ସଷ୍ଟେନ୍ କରିବାକୁ ପଡ଼ିବ।
ମୋର ଶେଷ ମୋର
ଦିନରେ କରିବି, 7 ଦିନ ପରେ
ନାଇଁ, ଠିକ,
ନାଇଁ, ମୋତେ
ଯଥା ପୂର୍ବଂ ତଥା ପରଂ,
କ୍ଷମା ବୁଝ।
ପ୍ରଥମ ମନ୍ତ୍ର ହେବ, ପ୍ରଥମ ସରକାରଙ୍କର ପ୍ରଥମ ଲକ୍ଷ୍ୟ ତ ନିଶ୍ଚୟ ରହିବା ରଖିଛନ୍ତି ମଧ୍ୟ ଯେ ଲୋକମାନେ କୌଣସି ପ୍ରକାର ଅସୁବିଧା ପାଆନ୍ତୁନି ସେବାରେ।
ତାହେଲେ ସିଷ୍ଟମ ଆଉ ତା ଲାଭ କ'ଣ ଅଛି?
ହୁଁ ହୁଁ
ଏବଂ ମୁଁ ଆଉ ଗୋଟେ କଥା ମୁଁ ଏଡ୍ କରୁଛି, ସେବା ପାଇବାକୁ ଯଦି ଯେଉଁମାନେ ସେବା ପାଇବାକୁ ଚାହୁଁଛନ୍ତି, ସେମାନେ ଯଦି ଆହୁରି ତାଙ୍କଠୁ କିଛି ନେଇକି ଯଦି ତାଙ୍କୁ ଡୋର୍ ଷ୍ଟେପ୍ରେ ସେବାଟା ପହଞ୍ଚାଇ ଦିଆଯାଏ, ତାହେଲେ ଲୋକ ମଧ୍ୟ ଖୁସି ହେବେ।
ହୁଁ ଇଏ ଟିକେ ପରବର୍ତ୍ତୀ ଷ୍ଟେଜ, ବର୍ତ୍ତମାନ ଏଇଠି ଟିକେ ବ୍ୟବସ୍ଥା।
ସେଟା ହେବା ଦରକାର। କିନ୍ତୁ କିଛି ବ୍ୟବସ୍ଥା ନ କରି ହଠାତ୍ ସେ ଯଦି
ନା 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 ନା, ସିଦ୍ଧାର୍ଥ ବାବୁ, ଏଇଥିପାଇଁ କହିଲି ଯେ ନିରଦଙ୍କ ସହିତ ଲୋକ ଦିଟା କଥା ହେଲେ ଦେଖିଲେ ସେମାନେ ସୁବିଧା ପାଉଛନ୍ତି, ତେଣୁ ଇଏ ଆପଣ ମୂଳଦୁଆ ପଡ଼ିଛି ବୋଲି କହିପାରିବା। ଆମେ ଆଗକୁ ଯୋଉଟା ଯଦି ଅସାଧୁ ଦଲାଲ ବା ଏଜେଣ୍ଟ, ମିଡଲ ମ୍ୟାନ୍ ଯାହା କୁହନ୍ତୁ, ସେମାନଙ୍କୁ ହଟେଇବାକୁ ସମ୍ଭବ।
ନାଇଁ, ଆପଣ ଶୁଣନ୍ତୁ, ଆପଣ ଟିକେ ଭୁଲ ବୁଝୁଛନ୍ତି ମୋ କଥା। ମୁଁ ଏ ଆକୁ ପୁରା ଭାବେ ବିରୋଧ କରୁଛି। ଦଲାଲ ଉଠାଯାଉ, ଦଲାଲ ଗୋଟେ ବି ରୁହନ୍ତୁନି।
ହୁଁ
କିନ୍ତୁ ମୋ ଲୋକଙ୍କୁ ଗୋଟେ ବିକଳ୍ପ ଦେଇକି ଯଦି ଆମେ ଏଇଟା କରିବା, ତାହେଲେ ଗୋଟେ ଆପଣ ଏଟାକୁ ଆମେ ସ୍ୱାଗତ ସମସ୍ତେ କରିପାରିବା।
ହୁଁ ନିଶ୍ଚିତ ସିଏ ହଁ। ଆପଣ ଯୋଉଟା କହୁଛନ୍ତି ସେଟା ବି ମୁଁ ମାନିଲି ଏବଂ ନିରଦ ମଧ୍ୟ ଥିଲେ। ବହୁତ ବହୁତ ଧନ୍ୟବାଦ ଆପଣ ତିନି ଜଣଙ୍କୁ ଦେବି। ଏବଂ ଆପଣ ଯଦି କହୁଛନ୍ତି ଯେଉଁମାନଙ୍କ ପାଖରେ ସମୟ ବିଲକୁଲ ନାହିଁ ବା ଏଇଟାକୁ ନେଇକି ଯଦି କେହି ମିଡଲରେ ବା କନସଲଟାଣ୍ଟ ହିସାବରେ ଯଦି ଏଇ ଜିନିଷ ଗୁଡ଼ାକ କରିଦିଆଯାଆନ୍ତା, ତାହେଲେ ଲୋକ ସୁବିଧା ପାଆନ୍ତେ, ଯେଉଁମାନେ ଯିବା ପାଇଁ ଟାଇମ୍ ଏତିକି ଏଫୋର୍ଟ କରିପାରିବେନି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ମହାପାତ୍ର, ସିଦ୍ଧାର୍ଥ ଦାସ ଏବଂ ନିରଦ ମହାପାତ୍ର, ମୋ ସହଯୋଗୀ ମଧ୍ୟ RTO 1ରେ ଥିଲେ। କିନ୍ତୁ ଗୋଟେ ଯାହା ସାମ୍ନାକୁ ଆସିଲା ଏସବୁ ଭିତରେ ଗୋଟେ କୁହାଯାଇପାରିବ ଯେ ଆଗାମୀ କାଲିର ଗୋଟେ ପରିବର୍ତ୍ତନର ଆଭାସ, ଯେ ବ୍ୟବସ୍ଥା ଯାହା ଥିଲା ସୁଧୁରିଛି ତ ନିଶ୍ଚିତ, ଏବଂ ତାକୁ ଆଧାର କରି ଏବଂ ପ୍ରକାଶ ମହାପାତ୍ର ଯେଉଁ କଥା କହୁଥିଲେ ଯଦି ସେଇଟା କଣ୍ଟିନ୍ୟୁ କରାଯିବ, ତା ଉପରେ ଆଧାର କରି ଆମେ ନୂଆ ନୂଆ ବ୍ୟବସ୍ଥା ନିଶ୍ଚିତ କରିପାରିବା ଏବଂ ଲୋକଙ୍କର ଭରସା ମଧ୍ୟ ବଢ଼ିବ।